Dear student, welcome to our channels. ଆଜି ଆମେ ହିଷ୍ଟ୍ରିର ଡିସ୍କସନ୍ କରିବା ଲଙ୍ଗ୍ କ୍ୱେଶ୍ଚନ୍, ଆମର ଯେଉଁ ଫାର୍ଷ୍ଟ ୟୁନିଟ୍ ଅଛି। ତ ଦେଖ, ୟୁରୋପୀୟ ରାଷ୍ଟ୍ରମାନଙ୍କର ଉପନିବେଶ ସ୍ଥାପନର ଉଦ୍ଦେଶ୍ୟ କ'ଣ ଥିଲା? What were the objective of the establishment of colony of European? ୟୁରୋପରେ ନବଜାଗରଣ ପରେ ଅନେକ ଭୌତିକ ଏବଂ ଭୌଗୋଳିକ ଆବିଷ୍କାର ମାନେ ହେଲା। ଯେତେବେଳେ ନବଜାଗରଣ ଆସିଲା, ସେତେବେଳେ ଭୌତିକ ଏବଂ ଭୌଗୋଳିକ ଆବିଷ୍କାର ମାନେ ହେଲା। ଆବିଷ୍କାର ଫଳରେ ଅନେକ ନୂତନ ଭୂଖଣ୍ଡ ଲୋକଲୋଚନକୁ ଆସିଥିଲା। ଏଠାରେ ଉପନିବେଶିକ ଶକ୍ତିମାନେ ସେମାନଙ୍କର ବସତିମାନେ ସ୍ଥାପନ କଲେ। ତାପରେ ଫଳରେ ଉପନିବେଶର ମୂଳ ଅଧିବାସୀଙ୍କ ସହ ସେମାନଙ୍କର ସଂଘର୍ଷ ହୋଇଥିଲା। ସେ ଯାହା ବି ହେଉ, ନିମ୍ନୋକ୍ତ ଉଦ୍ଦେଶ୍ୟରେ ବିଭିନ୍ନ ୟୁରୋପୀୟ ରାଷ୍ଟ୍ରସମୂହ ବିଶ୍ୱର ବିଭିନ୍ନ ଅନୁନ୍ନତ ରାଷ୍ଟ୍ରଗୁଡ଼ିକରେ ଉପନିବେଶମାନ ସ୍ଥାପନ କରିଥିଲେ। ସମ୍ପତ୍ତି ଆହରଣ କାମନା। ଉପନିବେଶ ସ୍ଥାପନର ଏକ ମୁଖ୍ୟ କାରଣ ଥିଲା ଧନ ଆହରଣ। ଏହା ଉପନିବେଶୀୟ ବାଣିଜ୍ୟ କିମ୍ବା ଉପନିବେଶର ପ୍ରାକୃତିକ ସମ୍ବଳ ବା ମାନବ ସମ୍ବଳକୁ ଶୋଷଣ କରିବା ଦ୍ୱାରା ସମ୍ପାଦିତ ହୋଇପାରୁଥିଲା। ଫଳରେ ଉପନିବେଶବାଦୀ ରାଷ୍ଟ୍ରକୁ ଶସ୍ତାରେ କଞ୍ଚାମାଲ ଏବଂ ଶ୍ରମିକ ଉପଲବ୍ଧ ହୋଇପାରୁଥିଲା। ଏହି ଉପନିବେଶବାଦୀ ଶକ୍ତିମାନେ ନିଜକୁ ଉପନିବେଶର ଧନରେ ଧନୀ କରାଉଥିବା ବେଳେ ଉପନିବେଶର ମୂଳ ଅଧିବାସୀଙ୍କୁ ସେହି ସମ୍ବଳ ଗୁଡ଼ିକର ବ୍ୟବହାରକୁ ବଞ୍ଚିତ କରୁଥିଲେ, ଯାହା ନୈତିକ ରୂପେ ସେମାନଙ୍କର ପ୍ରାପ୍ତି ଥିଲା। ଦେଖ, ଯେତେବେଳେ ଉପନିବେଶ ସ୍ଥାପନର ଗୋଟେ ମୁଖ୍ୟ କାରଣ ଥିଲା ଆଗ କାଳ ସମୟରେ ଧନ ଆହରଣ ପାଇଁ, ଉପନିବେଶ ବାଣିଜ୍ୟ କିମ୍ବା ଯେଉଁ ଉପନିବେଶର ପ୍ରାକୃତିକ ସମ୍ବଳ ବା ମାନବ ସମ୍ବଳକୁ ଶୋଷଣ କରିବା ଦ୍ୱାରା ସେଇଟା ସମ୍ପାଦିତ ହୋଇପାରୁଥିଲା। ଫଳରେ ଉପନିବେଶବାଦୀ ରାଷ୍ଟ୍ରକୁ ଶସ୍ତାରେ କଞ୍ଚାମାଲ ଏବଂ ଶ୍ରମିକ ଉପଲବ୍ଧ କରିପାରୁଥିଲା। ଏହାର ଉପନିବେଶବାଦୀ ଶକ୍ତିମାନେ ନିଜକୁ ଉପନିବେଶର ଧନରେ ଧନୀ କରାଉଥିବା ବେଳେ ଉପନିବେଶର ମୂଳ ଅଧିବାସୀଙ୍କୁ ସେହି ସମ୍ବଳ ଗୁଡ଼ିକର ବ୍ୟବହାରରୁ ବଞ୍ଚିତ କରୁଥିଲେ, ଯାହା ନୈତିକ ରୂପେ ସେଇଟା ପ୍ରାପ୍ୟ ଥିଲା। ଏକଚାଟିଆ ଅଧିକାର ଉପଭୋଗ। ଉପନିବେଶ ସ୍ଥାପନର ଅନ୍ୟ ଏକ କାରଣ ଥିଲା କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ଏବଂ ସମ୍ବଳ ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରିବା। ଏହାର ମୌଳିକ କାରଣ ଥିଲା ଉପନିବେଶ ସ୍ଥାପନ କରିଥିବା ଦେଶର ଦୁଇ ଭୂଭାଗର ପ୍ରତିଷ୍ଠିତ ଶିଳ୍ପକୁ ଏକଚାଟିଆ ଭାବେ ଶସ୍ତାରେ କଞ୍ଚାମାଲ ଯୋଗାଇବା ଫଳରେ ସେହି ଦେଶ ସାରା ବିଶ୍ୱରେ କେତେକ ପଣ୍ୟ ଦ୍ରବ୍ୟର ଏକଚାଟିଆ କାରବାର କରିବାକୁ ସମର୍ଥ ହେବା। କଞ୍ଚାମାଲର ଆବଶ୍ୟକତା। ଶିଳ୍ପ ବିପ୍ଳବ ଯୋଗୁଁ ଅନେକ ୟୁରୋପୀୟ ଦେଶର ପ୍ରଗତି ପରିଲକ୍ଷିତ ହୋଇଥିଲା। ମାତ୍ର ଏହି ଦେଶଗୁଡ଼ିକରେ ଶିଳ୍ପକୁ ଚାଲୁ ରଖିବା ପାଇଁ ଯଥେଷ୍ଟ କଞ୍ଚାମାଲ ନଥିଲା। କେତେକ ଦେଶରେ ଆଞ୍ଚଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ମଧ୍ୟ ସେଠାରେ କଞ୍ଚାମାଲର ଅଭାବ ଥିଲା। ଏହି ଦେଶଗୁଡ଼ିକ ଯଥେଷ୍ଟ କଞ୍ଚାମାଲ ପାଇଁ ଆବଶ୍ୟକୀୟ ଉପନିବେଶର ଅନୁସନ୍ଧାନରେ ଥିଲେ। ତାପରେ ଆସିଲା ଆବିଷ୍କାରମୂଳକ ଆବିଷ୍କାର ସୁଫଳ। କଲମ୍ବସ୍ ଆମେରିକା ଓ ଭାସ୍କୋଡାଗାମା ଭାରତ ଆବିଷ୍କାର କରିଥିଲେ। କାଳକ୍ରମେ ଅନେକ ଅନ୍ୟ ଯେଉଁ ୟୁରୋପୀୟ ନାବିକମାନେ ଅନଗ୍ରସର ଜାତିର ଜନବସତି ଥିବା ନୂତନ ଭୂଭାଗମାନ ଆବିଷ୍କାର କରିଥିଲେ। ସେମାନେ ଶୋଷଣ କରିବା ପାଇଁ ଏକ କର୍ମଠ ଗୋଷ୍ଠୀର ମାନବ ସମ୍ବଳ ହସ୍ତଗତ କରିପାରିଲେ। ଏଣୁ ଏହି ଦେଶଗୁଡ଼ିକ ସେମାନଙ୍କ କଷ୍ଟୋପାର୍ଜିତ ନୂତନ ଭୂଭାଗ ଆବିଷ୍କାର ଗୁଡ଼ିକୁ ହାତଛଡ଼ା କଲେ ନାହିଁ। ତାପରେ ନୂତନ ବଜାର ଅନ୍ୱେଷଣ ହେଲା। ଦେଖ, ଶିଳ୍ପ ସଂସ୍ଥା ଗୁଡ଼ିକରୁ ବହୁଳ ପରିମାଣରେ ଦ୍ରବ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ଉତ୍ପାଦନ ହେବାରୁ ସେଗୁଡ଼ିକୁ ବ୍ୟବହାର କରିବା ପାଇଁ ଅଧିକ ସଂଖ୍ୟକ ଉପଭୋକ୍ତାଙ୍କର ଆବଶ୍ୟକ ପଡ଼ିଲା। ଏହି ଉତ୍ପାଦନ ସ୍ଥାନୀୟବାସୀଙ୍କ ବ୍ୟବହାର ପାଇଁ ଆବଶ୍ୟକ ହେଉଥିବା ଉତ୍ପାଦନ ପରିମାଣ ଠାରୁ ଖୁବ୍ ଅଧିକ ଥିଲା। ଏଣୁ କେବଳ ମାତ୍ର ବିକଳ୍ପ ପନ୍ଥା ଥିଲା ଯେ ଏହି ଉତ୍ପାଦିତ ସାମଗ୍ରୀ ଗୁଡ଼ିକୁ ଉପନିବେଶରେ ଅଧିବାସୀମାନଙ୍କୁ ବିକ୍ରି କରି ମାତୃଦେଶରେ ଉତ୍ପାଦକଙ୍କୁ ତାଙ୍କ ସାମଗ୍ରୀ ତଥା ପରିଶ୍ରମର ଉପଯୁକ୍ତ ମୂଲ୍ୟ ପ୍ରଦାନ କରିବା। ଏହି ଉଦ୍ଦେଶ୍ୟରେ ଉପନିବେଶ ଗୁଡ଼ିକର ନୂତନ ବଜାର ମାନ ସ୍ଥାପିତ କରାଗଲା। ଧର୍ମ ପ୍ରଚାରର କାମନା। ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ୟୁରୋପୀୟମାନେ ବିଭିନ୍ନ ଅନଗ୍ରସର ଦେଶ ତଥା ଅଞ୍ଚଳ ଗୁଡ଼ିକରେ ଉପନିବେଶମାନ ସ୍ଥାପନ କରିବାକୁ ମନ ବଳାଇଥିଲେ। ଏହି ସୁଦୂର ଉପନିବେଶ ଗୁଡ଼ିକୁ ଧର୍ମୀୟ ମିଶନାରୀମାନଙ୍କ ବା ଧର୍ମ ପ୍ରଚାରକମାନଙ୍କ ବାରମ୍ବାର ଗସ୍ତ କରୁଥିଲେ କିମ୍ବା ସେଠାରେ ସ୍ଥାୟୀ ରୂପେ ବସବାସ କରି ଧର୍ମବାଣୀ ପ୍ରଚାର କରୁଥିଲେ।
ସେମାନେ ସ୍ଥାନୀୟ ଅଧିବାସୀଙ୍କୁ ନିୟନ୍ତ୍ରଣ କରିବା ସହ ସେମାନଙ୍କ ଆସ୍ଥା ଭାଜନ ହୋଇପାରିଥିଲା। ସେଠାରେ ସେମାନେ ସେଠାରେ କ'ଣ କି ୟୁରୋପୀୟ ସଂସ୍କୃତି ଓ ସଭ୍ୟତାକୁ ପ୍ରଚାର କରିବା ସହ ସେମାନଙ୍କର ଧର୍ମ ଶ୍ରେଷ୍ଠତାକୁ ସେହି ସବୁ ଉପନିବେଶ ଗୁଡ଼ିକରେ ପ୍ରତିଷ୍ଠା କରିବାକୁ ଇଚ୍ଛା ପୋଷଣ କରିଥିଲେ। ଏହା ତୁମ ରୂପେ ଜ୍ଞାତ ଯେ ଏହି ଧର୍ମ ପ୍ରଚାରକମାନେ ଏପରି ଉପନିବେଶ ଗୁଡ଼ିକରେ ସେମାନଙ୍କ ମାତୃରାଷ୍ଟ୍ରର ବାଣିଜ୍ୟିକ ଓ ରାଜନୈତିକ ପ୍ରଭାବ ବିସ୍ତାର କରିବା ପାଇଁ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରିଥିଲେ। ତାପରେ ବିନିଯୋଗର ସଂଯୋଗ। ଶିଳ୍ପ ବିପ୍ଳବ ଅନେକ ରାଷ୍ଟ୍ର ଓ ଜାତିକୁ ଆଶାତୀତ ରୂପେ ବିତ୍ତଶୀଳ କରିଥିଲା। ଏହି ବିତ୍ତଶୀଳ ବ୍ୟକ୍ତିମାନେ ନିଜସ୍ୱ ରାଷ୍ଟ୍ରରେ ଯଥେଷ୍ଟ ପରିମାଣରେ ଅର୍ଥ ବିନିଯୋଗ କରିଥିଲେ। ସେମାନେ ନିଜର ବଳକା ଅର୍ଥରୁ ଅଧିକ ଲାଭ ପ୍ରାପ୍ତ ହେବା ଉଦ୍ଦେଶ୍ୟରେ ତାହାକୁ ନୂତନ ଅଞ୍ଚଳ ଗୁଡ଼ିକରେ ପ୍ରତିଷ୍ଠିତ ଉପନିବେଶ ଗୁଡ଼ିକରେ ବିନିଯୋଗ କରିବାକୁ ଲାଲାୟିତ ହୋଇଥିଲେ। ଏଣୁ ସେଠାରେ ସେମାନେ ନିଜର ବଳକା ପୁଞ୍ଜିକୁ ବିନିଯୋଗ କଲେ। ସମୟ ଅତିବାହିତ ହେବା ସହ ବିଦେଶରେ ଉପନିବେଶ ସ୍ଥାପନ କରିବା ରାଷ୍ଟ୍ର ପାଇଁ ଏକ ଜାତୀୟ ସମ୍ମାନ ସଂକେତ ରୂପେ ବିବେଚିତ ହେଲା। ଅଧିକରୁ ଅଧିକ ଉପନିବେଶ ସ୍ଥାପନ କରିବା ଏକ ସୌଖନ୍ୟ କାର୍ଯ୍ୟ ରୂପେ ପରିଗଣିତ ହେଲା। ଉପନିବେଶର ଅଧିକାରୀ ହେବା ରାଷ୍ଟ୍ରର ସାମର୍ଥ୍ୟକୁ ସୂଚିତ କଲା। ଏହା ଦୌଡ଼ରେ କୌଣସି ୟୁରୋପୀୟ ରାଷ୍ଟ୍ର ପଛରେ ପଡ଼ିବାକୁ ଚାହିଁଲେ ନାହିଁ, କାରଣ ଏଥିରେ ପଛାଇ ଯିବାର ରାଷ୍ଟ୍ରର ସମ୍ମାନହାନି ଘଟୁଥିଲା। ତାପରେ ଜନସଂଖ୍ୟା ବୃଦ୍ଧିର ସମସ୍ୟା। ଖ୍ରୀଷ୍ଟାବ୍ଦ ଅଷ୍ଟାଦଶ ଶତାବ୍ଦୀ ପରେ ସମଗ୍ର ୟୁରୋପରେ ଜନସଂଖ୍ୟାର ଦତ୍ତୃତ ମାନେ ଦୃଢ଼ ଭାବରେ ଅଭିବୃଦ୍ଧି ଘଟିବାରୁ ଆରମ୍ଭ ହୋଇଥିଲା। ଏହି ବର୍ଦ୍ଧିତ ଲୋକ ସଂଖ୍ୟାକୁ ଦେଶ ମଧ୍ୟରେ ସୀମିତ ରଖିବା ଅସମ୍ଭବ ହୋଇପଡ଼ିଲା। ରାଷ୍ଟ୍ର ମଧ୍ୟରେ ସମସ୍ତଙ୍କୁ ନିଯୁକ୍ତି ତଥା ଅନ୍ୟାନ୍ୟ ସୁଯୋଗ ପ୍ରଦାନ କରିବା ସମ୍ଭବ ନଥିଲା। ଏଣୁ ଏକମାତ୍ର ପନ୍ଥା ଥିଲା ଯେ ଏହି ବଳକା ଜନସଂଖ୍ୟାକୁ ଉପନିବେଶ ଗୁଡ଼ିକରେ ଥଇଥାନ କରିବା। ନାବିକମାନଙ୍କର ବିବରଣୀ। ଖ୍ରୀଷ୍ଟୀୟ ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀରେ ଅନେକ ସାହସୀ ନାବିକ ନୌଯାତ୍ରାରେ ପୃଥିବୀ ପରିକ୍ରମା କରିସାରିଥିଲେ। ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପରେ ସେମାନେ ଭ୍ରମଣ କରିଥିବା ଅନେକ ଦେଶର ରୋଚକ ଏବଂ ଆକର୍ଷଣୀୟ ବିବରଣୀମାନେ ସେମାନେ ପ୍ରଦାନ କରିଥିଲେ। ହେଲା। ଏହି ଲୋଭନୀୟ ବର୍ଣ୍ଣନାରେ ଉତ୍ସାହିତ ହୋଇ ବହୁ ମାତୃଦେଶ ଅଧିବାସୀ ସେମାନଙ୍କର ଭାଗ୍ୟ ଅନ୍ୱେଷଣରେ ସେଠାରେ ସ୍ଥାୟୀ ରୂପେ ବସବାସ କରିବାକୁ ମନ ବଳାଇଥିଲେ ଏବଂ ଅନେକ ସେଠାରେ ବାଣିଜ୍ୟ ବ୍ୟବସାୟ କରି ଲାଭବାନ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ତାପରେ ସାମରିକ ଭିତ୍ତିଭୂମିର ଆବଶ୍ୟକତା। ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ବିଭିନ୍ନ ନୂତନ ଭୂଭାଗର ନିଜର ଉପନିବେଶ ସ୍ଥାପନ କରିବା ସହ ବାଣିଜ୍ୟ ମଧ୍ୟ ବିକାଶ ସାଧିତ କଲେ। ଏଣୁ ଉପନିବେଶ, ବସତି ଓ ବାଣିଜ୍ୟ କେନ୍ଦ୍ର ତଥା ପଣ୍ୟଦ୍ରବ୍ୟର ସୁରକ୍ଷା ଅନିବାର୍ଯ୍ୟ ହୋଇପଡ଼ିଲା। ଉଭୟ ବାହ୍ୟ ଆକ୍ରମଣ ଓ ସ୍ଥାନୀୟ ଜନସାଧାରଣଙ୍କ ବିଦ୍ରୋହକୁ ପ୍ରତିହତ କରିବା ପାଇଁ ସେମାନେ ସାମରିକ ବଳ ଏବଂ ନୌସେନା ଘାଟିମାନ ପ୍ରତିଷ୍ଠା କଲେ। ଏଥିପାଇଁ ଉପନିବେଶବାଦୀ ଶକ୍ତିମାନେ ଅଧିକରୁ ଅଧିକ ଉପନିବେଶ ସ୍ଥାପନ କରିବାର ଆବଶ୍ୟକତା ଅନୁଭବ କରିଥିଲେ। ତାପରେ ସାମରିକ ଆବଶ୍ୟକତା ପୂରଣ, ଲାଷ୍ଟ ପଏଣ୍ଟ। ଉପନିବେଶୀୟ ଶକ୍ତିମାନେ ନିଜକୁ ତଥା ନିଜର ଉପନିବେଶର ବସତି ଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏକ ଶକ୍ତିଶାଳୀ ତଥା କ୍ଷମତା ସମ୍ପନ୍ନ ସାମରିକ ବାହିନୀ ଆବଶ୍ୟକତା କରୁଥିଲେ। ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ଉଭୟ ଉପନିବେଶ ଏବଂ ୟୁରୋପୀୟ ବିଭିନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ ସାଧାରଣତଃ ଯୁଦ୍ଧ ସଂଗଠିତ ହୋଇଥିଲା। ଯୁଦ୍ଧ ପାଇଁ ସାମରିକ ବାହିନୀ ପ୍ରସ୍ତୁତ କରିବା ବ୍ୟୟସାପେକ୍ଷ ଥିଲା। କେତେକ ରାଷ୍ଟ୍ର ବୀର ସୈନିକ ପାଇଁ ପ୍ରସିଦ୍ଧ ଥିଲେ। ଏଣୁ ଉପନିବେଶ ଗୁଡ଼ିକରେ ସେମାନେ ନିଜର ସୈନ୍ୟବାହିନୀ ପାଇଁ ଅଧିକ ମାନବ ସମ୍ବଳ ଯୋଗାଡ଼ କରିଥିଲେ। ବସ୍ତୁତଃ ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ମଧ୍ୟରେ ଉପନିବେଶ ସ୍ଥାପନ କରିବା ଏକ ନିତିଦିନିଆ କଥା ଥିଲା। ଯେଉଁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ନିକଟରେ ଅଧିକ ପୁଞ୍ଜି ବଳ ଓ ମାନବ ସମ୍ବଳ ଥିଲା, ସେମାନେ ଯଥାସମ୍ଭବ ବହୁ ସଂଖ୍ୟକ ଉପନିବେଶମାନ ସ୍ଥାପନ କରିବା ପାଇଁ ଯତ୍ପରୋନାସ୍ତି ପ୍ରଚେଷ୍ଟା ଚଳାଇଥିଲେ। ଏହି ଉପନିବେଶବାଦ ସାରା ପୃଥିବୀର ଅଗଣିତ ଜନସଂଖ୍ୟାର ନିର୍ଯାତନାର କାରଣ ହୋଇଥିଲା। ଏହା ମଧ୍ୟ ମାନବ ସମାଜକୁ ଯୁଦ୍ଧର ପ୍ରଳୟ ମଧ୍ୟକୁ ଟାଣି ନେଇଥିଲା।